ବୋପା ଘରେ ନାହିଁ। ହରି କହୁଛୁ ତୁ, ତୋ ବୋପା ଘରେ ନାହିଁ, ତୁ ମତେ କୋଉ ବିବେକରେ କହୁଛୁ ଘରୁ ବାହାର ଯା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ଏଇ ଆସିବା, ସେଇଠି ଦୁହେଁ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, କି ବଢିଆ ଲାଗିବ।
ଏ ଭଗ! ଏଇ, ତୁ ପରା ଗୋଟେ ବଡ ଘର ପୁଅ, ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଛନ୍ତି ନା?
ମତେ ଯାହା କହିବୁ, ହେଲେ ମୋ ବାପା ମାକୁ କିଛି ବି କହିବୁ, ଜାଣିବୁ ମୁଁ କେତେ ଡେଞ୍ଜର। ଏଇ, ଭଲରେ କହୁଛି, ଏ ଆସୁନୁ।
ମୁଁ ଯିବିନି।
ଏ, ବଢିଆ।
ଏ, ମୋ ପାଖକୁ ଆସେ।
ମାଇଲୁ କାଇଁ?
ଚୁପଚାପ, ଚୁପଚାପ ଏ ଘରୁ ଚାଲିଯା କହୁଛି। ତୋ ପାଟି କରିବି ତ ସାରା ବସ୍ତି ଲୋକ ଏଠି ପହଞ୍ଚିଯିବେ ଆଉ ହାଡ଼ ମାଂସ ତୋର ମାଟିରେ ମିଶାଇ ଦେବେ।
ଆଲୋ କୃଷ୍ଣ, ତୁ ମତେ ମାରିଲୁ? ମତେ ମାରିଲୁ?
ଖାଲି ହାତରେ ମାରିଛି, ଦରକାର ପଡ଼ିଲେ ଜୋତାରେ ମାରି ତତେ ଘରୁ ବାହାର କରିଦେବି।
ବଢିଆ, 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 ବଢିଆ। ମାନେ ବିଶ୍ୱାସ କର, ଏକ୍ସକ୍ଲୁସିଭ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ, ଅଲଗା ପ୍ରକାର ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଏଇ, ଜୋତା ଖୋଲି ମାର, ଜୋତା ଖୋଲି ମାର। ସାଇ ଦେଇକି ବସା। ଆଚ୍ଛା ଶୁଣ, ତୋ ବୋପାକୁ ମୁଁ ଭଲ ବ୍ରାଣ୍ଡର ମଦ ପ୍ରତିଦିନ କ୍ୱାର୍ଟ ହିସାବରେ ଦଉଛି କଣ ପାଇଁ? କେବଳ ତତେ ବାହା ହବା ପାଇଁ। ହେଲେ ତୁ ତାଙ୍କରେ କଣ କଲୁ? ତୁ ସେଇ ବାଷ୍ଟାର୍ଡଟାକୁ ଭଲ ପାଇଲୁ। ଏଇ, ନା, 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 ଦୁଷ୍ଟ ଝିଅ, କଥା ସରିନି, କଥା ସରିନି, ଆଉ ଗୋଟେ କଥା ବାକି ଅଛି। ମୁଁ ଏଠିକି ଆଇଥିଲି, ତୋ ବୋପା ନାହିଁ, ଆମେ ସେଇଠି ଚୁପଚାପ ବସିବା, ଟୁପଟାପ କଥା ହବା, ଟୁପଟାପ କାମ କରିବା। ମାଇଲୁ କାହିଁକି? ମାଇଲୁ କାହିଁକି? କିନା ମାଇଲୁ? ଏ ବାଘ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ମାତିଛି ମାନେ ଶିକାର କରିବ। ଆ କୃଷ୍ଣ, ଆବେ।